ଗଜପତିରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବାମପନ୍ଥୀ ଦଳଙ୍କ ବିକ୍ଷୋଭ ପ୍ରଦର୍ଶନ। ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତି କେନ୍ଦ୍ର ଗୃହମନ୍ତ୍ରୀ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ପ୍ରତିବାଦରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ବାମପନ୍ଥୀ ଦଳମାନଙ୍କ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସ୍ଥାନୀୟ କଲେଜ ଛକଠାରେ ସିପିଆଇଏମ୍, ସିପିଆଇଏମ୍ଏଲ୍ ଲିବରେସନ ଓ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ତରଫରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ବହୁ ସଂଖ୍ୟକ ବାମପନ୍ଥୀ ନେତା ଓ କର୍ମୀ ଉପସ୍ଥିତ ରହି କେନ୍ଦ୍ର ସରକାର ଓ ଗୃହମନ୍ତ୍ରୀ ଅମିତ ଶାହଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେବା ସହ ଇସ୍ତଫା ଦାବି କରିଥିଲେ। ଏଥିରେ ସିପିଆଇଏମ୍ର ଜିଲ୍ଲା ସମ୍ପାଦକ ମଣ୍ଡଳୀ କମିଟି ଓ ରାଜ୍ୟ କମିଟି ସଦସ୍ୟ ଦଣ୍ଡପାଣି ରଇତ, ଜିଲ୍ଲା ସମ୍ପାଦକ ଏମ୍ ବାଙ୍ଗାରୀ, ସିପିଆଇ ଜିଲ୍ଲା ସମ୍ପାଦକ ତଥା ବିକେଏମ୍ୟୁ ରାଜ୍ୟ ସଭାପତି ଜେନା ସୁଭାଷ ଚନ୍ଦ୍ର ରାଓ, ବରିଷ୍ଠ ସିପିଆଇ ନେତା ଜଗନ୍ନାଥ ଦଳେଇ, ସିପିଆଇଏମ୍ଏଲ୍ ଲିବରେସନର ଶ୍ରୀନିବାସ ବେହେରା ଓ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକର ଜିଲ୍ଲା ସମ୍ପାଦକ ପି ମୁରଲୀ କ୍ରିଷ୍ଣାଙ୍କ ସମେତ ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ମୋ ନାଁ ଦଣ୍ଡପାଣି ରହିତ, ଗଜପତି ଜିଲ୍ଲା ସିପିଏମ୍ ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଦସ୍ୟ। ଆଜିର ଯେଉଁ ଆନ୍ଦୋଳନ ବିକ୍ଷୋଭ କରିବାର ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଆପଣ ଦେଖିଥିବେ, ଶୁଣିଥିବେ ଯେ ପାର୍ଲାମେଣ୍ଟରେ ଯେଉଁ ଅମିତ ଶାହ ଆମ୍ବେଦକରଙ୍କ ଯେଉଁ ଅପମାନଜନିତ ମନ୍ତବ୍ୟ ଦେଇଛନ୍ତି ଏବଂ ଆମ୍ବେଦକର ଆମ୍ବେଦକର ବୋଲି ତାଚ୍ଛଲ୍ୟ ମନେ କରିଛନ୍ତି ଅମିତ ଶାହ ଗୃହମନ୍ତ୍ରୀ, ତାଙ୍କ ଇସ୍ତଫା ଦାବି କରିବା ପାଇଁ ଆଜି ଆମ ଓଡ଼ିଶା ସାରା ଗଜପତି ଜିଲ୍ଲାରେ ଏବଂ ବ୍ଲକ, ତହସିଲ ଅଫିସ ସବୁଠାରେ ଆଜି ରାଜ୍ୟ ସାରା ପ୍ରତିବାଦ ଦିବସ ପାଳନ କରାଯାଉଛି। ଯେ ପ୍ରତିବାଦ ଦିବସର ଉଦ୍ଦେଶ୍ୟ ହେଉଛି, ଅମିତ ଶାହ ଯେଉଁ ଗୃହମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଯେଉଁ ତାଚ୍ଛଲ୍ୟ ମନ୍ତବ୍ୟ ଦେଇଛନ୍ତି, ଯେଉଁଟାକି ଆମ୍ବେଦକର ଯେଉଁ ସମ୍ବିଧାନ ପ୍ରଣେତା ଯେଉଁ କରିଛନ୍ତି, ସମ୍ବିଧାନ କରିକି ଆଜି ସମ୍ବିଧାନ ଦ୍ୱାରା ଆମେ ଉପକୃତ ହେଉଛନ୍ତି, ଆମ ଲୋକମାନେ, ଆଦିବାସୀ ଦଳିତମାନେ ଯେଉଁ ଉପକୃତ ହେଉଛନ୍ତି, ସମସ୍ତ ପ୍ରକାର ଲୋକ ଯେଉଁ ଉପକୃତ ହେଉଛନ୍ତି, ସେଇଟା ଯେଉଁ ତାଚ୍ଛଲ୍ୟ ମନେ କରି ଯେଉଁ ସମ୍ବିଧାନକୁ ଭାଙ୍ଗିବା ପାଇଁ ଯେଉଁ ଅମିତ ଶାହ, ବିଜେପି ସରକାର, ଆରଏସ୍ଏସ୍ ସଂଗଠନ ଉଦ୍ୟମ କରୁଛନ୍ତି, ତା ବିରୋଧରେ ଏବଂ ଅମିତ ଶାହ ଯେଉଁ ଗୃହମନ୍ତ୍ରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାର ଇସ୍ତଫା ଦାବି କରିବା ପାଇଁ ଆଜି ଓଡ଼ିଶା ସାରା ଆଜି ପ୍ରତିବାଦ ସଭା କରାଯାଉଛି।